ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ତୃତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଲା କୋଲକାତା ନାଇଟ୍ ରାଇଡର୍ସ। ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇଲା କେକେଆର୍। ଚେନ୍ନାଇରେ ଖେଳାଯାଇଥିବା ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ସର୍ବାଧିକ 24, ମାର୍କରମଙ୍କ 20 ଏବଂ କ୍ଲାସନ୍ 16 ରନ୍ ସହାୟତାରେ ମାତ୍ର 18 ଓଭର 3ଟି ବଲ୍ରେ 113 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ସନରାଇଜର୍ସ ଟିମ୍। କୋଲକାତା ପକ୍ଷରୁ ରସେଲଙ୍କୁ 3ଟି, ଷ୍ଟାର୍କ, ହର୍ଷିତ ରାଣାଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହାର ଜବାବରେ କୋଲକାତା ମାତ୍ର 2 ୱିକେଟ୍ ହରାଇ 10 ଓଭର 3ଟି ବଲ୍ରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା। କୋଲକାତା ପକ୍ଷରୁ ଭେଙ୍କଟେଶ ଆୟାର ଅପରାଜିତ 52 ରନ୍ କରିଥିବା ବେଳେ ରେହମାନୁଲ୍ଲା ଗୁରୁବାଜ 39 ରନ୍ କରିଥିଲେ। ଏ ବିଜୟ ସହ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ସେପଟେ ହାଇଦ୍ରାବାଦ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବାକୁ ଆଶା ରଖିଥିବା ବେଳେ ନିରାଶ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଚେନ୍ନାଇରୁ ସିଧାସଳଖ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ସିଧାସଳଖ କହିବାକୁ ଗଲେ ଆଜି ଗୋଟେ ଫାଇନାଲଟା ପୁରା ବୋରିଂ ଥିଲା।
ହଁ, କହିବାକୁ ଚାହିଁବି, ଦେଖନ୍ତୁ, ଆଜି ଯାହା ଯେମିତି କହୁଥିଲେ ପୁରା ବୋରିଂ ଥିଲା, ଏଇ ସକାଶେ କି ଯେମିତି ଆମେ ଗୋଟେ ରନ୍ର ଫିଷ୍ଟ ଦେଖୁଛେ ଆଇପିଏଲ୍ ମ୍ୟାଚ୍ରେ, ସବୁ ମ୍ୟାଚ୍ରେ ଯେମିତିକି ଆପଣ ଜାଣିଛନ୍ତି, ମାନେ ଯେଉଁ 6 ଓଭର ଭିତରେ ତାଙ୍କ ସବୁଠୁ ଅଧିକା ରନ୍ କରିଛନ୍ତି ସେଇ ସନରାଇଜର ହାଇଦ୍ରାବାଦ କରିଥିଲା ବେଳେ ପୁଣି ଆଜି ତାଙ୍କର ଲୋଏଷ୍ଟ ସ୍କୋର ହେଉଛି ସେଇ 6 ଓଭରରେ, ଯେଉଁଟାକି ବହୁତ ଦୁଃଖର କଥା। ଆଉ ତାଙ୍କର ପୁରା ଆଜି ବ୍ୟାଟିଂ ଫେଲ୍ୟୁର ଥିଲା। ଯାହା ହଉ, କିନ୍ତୁ ଆଜି ବି ଯଦି ଆମେ ଚିଦାମ୍ବରମ ଷ୍ଟାଡିୟମ ଦେଖିବା, ମୁଁ ତ ପ୍ରେସ୍ ବକ୍ସରେ ଥିଲି, ମୁଁ ମ୍ୟାଚ୍ କଭର କରୁଥିଲି, 90% ଲୋକ ଥିଲେ ସନରାଇଜର ହାଇଦ୍ରାବାଦର ପ୍ରଶଂସକ ଥିଲେ, ଫ୍ୟାନ୍ ମାନେ ଥିଲେ। ଯାହା ହଉ, ଆଜି ତାଙ୍କର ଖେଳାଳିମାନେ ବହୁତ ନିରାଶ କରିଛନ୍ତି ଫ୍ୟାନ୍ ମାନଙ୍କୁ। କିନ୍ତୁ ଯାହା ହଉ, କ୍ରିକେଟର ଏଇଟା ସବୁଠୁ ବଡ଼ କଥା ହେଉଛି କ୍ରିକେଟର ଜିତ୍ ହେଇଛି। ଯେମିତି ୱାର୍ଲଡର ସବୁଠୁ ବଡ଼ ଲିଗ୍ ହେଉଛି ଆମର ଆଇପିଏଲ୍, ତେଣୁକରି ଆଇପିଏଲ୍ ଯେଉଁ ମ୍ୟାଚ୍ ଯେଉଁ ମଜା ଆସୁଛି, ସେଥିପାଇଁ ଦେଖନ୍ତୁ ଆଜି ବି ଦର୍ଶକ 33,000 ଦର୍ଶକ ଉପସ୍ଥିତ ଥାଇ ଚିୟର୍ସ କରୁଛନ୍ତି। ବହୁତ ଫିଲ୍ମ ଷ୍ଟାରଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ବର୍ତ୍ତମାନ ଅଛୁ, ମୁଁ ମନୋଜ କହିବି, ଆମେ ବର୍ତ୍ତମାନ ଅଛୁ ଗେଟ୍ ନମ୍ବର 6ରେ। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଦେଖନ୍ତୁ କେମିତି ବର୍ତ୍ତମାନ ବି ଚାଲିଛି, ଭିତରେ ଚାଲିଛି ଆୱାର୍ଡ ସେରିମନି ଚାଲିଥିବାରୁ ତଥାପି ଲୋକମାନେ ବାହାରକୁ ଆସୁଛନ୍ତି, ବାହାରକୁ ଆସି କଥା ହେଉଛନ୍ତି। ଆସନ୍ତୁ ଜଣେ କଥା। आज का मैच कैसा था?
हाँ, अच्छा था।
किसको आप सपोर्ट करते थे? आपको
हम लोग न्यूट्रल ही थे।
न्यूट्रल, पर डर लगा क्या आपको कि मतलब को कहीं ना कहीं रन इतना बना नहीं?
हाँ, थोड़ा वन साइडेड था। हम लोग सोचा कि आज अच्छा क्लोज मैच चलेगा, आज कुछ नहीं हुआ क्योंकि वो एक वन साइडेड फाइनल था।
फिर भी एंजॉय किए?
हाँ, एंजॉय किया, एटमॉस्फेयर अच्छा था, हम लोग एंजॉय किए, मजा।
Sir, what you want to say?
Really one-sided, as you said.
हाँ।
So we witnessed the most one-sided match in the finals, actually.
We expected something really close, but yeah, it didn't satisfy our expectations.
Yeah. ଆଚ୍ଛା, ଠିକ ଅଛି ମନୋଜ, ଯେମିତି ଦେଖୁଥିଲେ ସମସ୍ତେ କହୁଛନ୍ତି ୱାନ୍ ସାଇଡେଡ୍ ମ୍ୟାଚ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ମାନଙ୍କର ଭିଡ଼ ଲାଗି ଜଷ୍ଟ ବାହାରକୁ ବାହାରୁଛନ୍ତି। ଆସନ୍ତୁ, ଆଉ ମଧ୍ୟ କିଛି ଦର୍ଶକ ସାଙ୍ଗେ କଥା ହେବା ଚେଷ୍ଟା କରିବା, ଜାଣିବାକୁ ଚାହିଁବା। ମ୍ୟାଡାମ, कुछ बोलना चाहेंगे आज?
केकेआर जीत गया, नथिंग बेटर देन that, और वो भी चेन्नई में, तो Nothing better.
हाँ। अच्छा, कैसा था आज का मैच, कैसा था पूरा केकेआर के लिए, कैसा था? आप एक केकेआर फैन लग रहे हैं।
बहुत ज्यादा हम कैलकाटा से स्पेशली मैच देखने आए हैं। This is the best thing that could have happened.
अच्छा।
एंड बहुत बहुत अच्छा।
और आईपीएल को कैसे श्रेय देना चाहेंगे? आईपीएल को कैसा देखना चाहते हैं आप?
IPL is the best. That is what I wait कर रहे हैं, जल्दी आए।
ଆଚ୍ଛା, thank you, thank you. ଆସନ୍ତୁ ଆଉ ଦେଖିବା ଯେ ସବୁଆଡେ ଆଇଛନ୍ତି, ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ଆଜି ଆଇପିଏଲ ରେ ଗୋଟେ ବହୁତ ବଡ ଜିତି ତୃତୀୟ ଥର ପାଇଁ। ଆପଣ ଜାଣି ରଖିବାକୁ ଚାହିଁବେ, 2012 ମଧ୍ୟ କେକେଆର ଜିତିଥିଲା, 2014ରେ ଜିତିଥିଲା, ଏବେ ବର୍ତ୍ତମାନ 2024ରେ ତୃତୀୟ ଥର ପାଇଁ ଆଇପିଏଲ ଟ୍ରଫି ହାତେଇବାରେ କେକେଆର ସମର୍ଥ ହେଇଛି। आइए कुछ बात करते, मैडम कुछ बोलना चाहेंगे? तो ଆସନ୍ତୁ ଆଉ କିଛି ମଧ୍ୟ ଦର୍ଶକ ମାନେ। मैडम, कुछ बोलना चाहेंगे? You are from North India channel, Hindi में कुछ बोलना चाहिए? अच्छा।
ଠିକ୍ ଅଛି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆଜି ଆଇପିଏଲ୍ ଫାଇନାଲ ମ୍ୟାଚ୍ ଥିଲା ଏବଂ ଯେଉଁଭଳି ଭାବରେ ଆଜି ଫାଇନାଲ ହେଲା, ଟିଭିରେ ଦେଖୁଥିବା ଦର୍ଶକମାନେ ତ ଆଜି ନିରାଶ ହୋଇଛନ୍ତି, ବୋରିଂ ଫାଇନାଲ କହିଛନ୍ତି ଏବଂ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଥିବା ଦର୍ଶକମାନେ ମଧ୍ୟ ଆଜିର ମ୍ୟାଚ୍ର ସେତିକି ମଜା ନେଇପାରି ନାହାନ୍ତି ଏବଂ ତୃତୀୟ ଥର ପାଇଁ ଆଜି ଆଇପିଏଲ୍ରେ ହାଇଦ୍ରାବାଦକୁ ହରାଇ କୋଲକାତା ଚାମ୍ପିୟନ ହୋଇଛି।